ଆଗାମୀ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସ୍ କ'ଣ ହେବ? ରାଜ୍ୟ ରାଜନୀତିରେ ଫୋକସ୍ କରିବେ ନା ଜାତୀୟ ରାଜନୀତିରେ ଫୋକସ୍ କରିବେ? କୁହାଯାଉଛି ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ବାବୁ। ଚର୍ଚ୍ଚା ଆହୁରି ବଢ଼ିଛି, ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ବୁଲିବା ଆରମ୍ଭ କରିଛନ୍ତି, ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ କ'ଣ ରହିବ? ରାଜ୍ୟ ରାଜନୀତିର ଚିତ୍ର ବଦଳିଛି, ରାଜ୍ୟ ବିଜେପିର ଚିତ୍ର ବଦଳିଛି, ଦେଶର ରାଜନୀତିର ଚିତ୍ର ମଧ୍ୟ ବଦଳୁଛି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଭୂମିକା କ'ଣ ହେବ, ତାକୁ ନେଇ ବଡ଼ ବଡ଼ ଚର୍ଚ୍ଚା। କ'ଣ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନା? ପୂର୍ବଭଳି ଜାତୀୟ ରାଜନୀତିରେ ରହିବେ ନା ରାଜ୍ୟରେ ପୂର୍ଣ୍ଣ ସମୟ ଦେବେ? ଲୋକସଭା ଲଢ଼ିବେ ନା ବିଧାନସଭା? ଏକା ଲଢ଼ିବେ ନା ପତ୍ନୀ ବି ଲଢ଼ିବେ? ଧର୍ମେନ୍ଦ୍ରଙ୍କୁ ନେଇ ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ନିର୍ବାଚନ ଆସନ୍ନ ଥିବାବେଳେ ଜାତୀୟ ଓ ରାଜ୍ୟ ବିଜେପିର ପ୍ରମୁଖ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର। ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇ ପ୍ରମୁଖ ବିଭାଗର କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ସେ। ଏପରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା ସିଟ୍ରୁ ସାଂସଦ ଭାବେ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଏଥିପାଇଁ ଧର୍ମେନ୍ଦ୍ର ଉଭୟ ଜିଲ୍ଲାରେ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହି ଚର୍ଚ୍ଚାକୁ ଆହୁରି ବ୍ୟାପକ କରିଛି ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ସମ୍ବଲପୁର, ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରୁଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ସମ୍ବଲପୁର ଲୋକସଭା କ୍ଷେତ୍ରରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଥିବା ଦେଖାଯାଇଛି। ବହୁ ବିଧାନସଭା କ୍ଷେତ୍ରରେ ଏହି ଶିବିର ଆୟୋଜିତ ହେଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 3ଟି ଆସନ ବିଜେପି ହାତରେ ଥିବାବେଳେ ବିଜେଡି ହାତରେ ରହିଛି 4ଟି ଆସନ। ଏହି ଆସନଗୁଡ଼ିକ ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ରହିଛି। ତେଣୁ ଏସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ମୃଦୁଳାଙ୍କ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜାଗାରୁ ପ୍ରାର୍ଥୀ ହେବାକୁ ଯୋଜନା କରିଥିବା କୁହାଯାଉଛି, ସେଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ତେଣୁ ଧର୍ମେନ୍ଦ୍ରଙ୍କୁ ନ ଜିତାଇ ଦେବା ପାଇଁ ଏହା ବିଜେଡିର ଯୋଜନା ବୋଲି କୁହାଯାଉଛି। ଯଦି ବିଜେଡି ସତରେ ଟାର୍ଗେଟ କରେ, ତାହେଲେ ଧର୍ମେନ୍ଦ୍ର ଜିତିବା ଏତେ ସହଜ ହେବ ନାହିଁ ବୋଲି କୁହାଯାଉଛି। ଧର୍ମେନ୍ଦ୍ର ଯଦି ଲୋକସଭା ପାଇଁ ଲଢ଼ନ୍ତି, ତାହେଲେ ମୃଦୁଳା କ'ଣ କୌଣସି ଏକ ବିଧାନସଭା କ୍ଷେତ୍ରରୁ ଲଢ଼ିବେ କି ବୋଲି ଆଲୋଚନା ହେଉଛି। ଆଗକୁ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ଏକ ବଡ଼ ପଦବୀ ପାଇବେ ବୋଲି କୁହାଯାଉଛି। ସେଥିପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ। ଏପଟେ ରାଜ୍ୟ ବିଜେପିର ରାଜନୈତିକ ପାଣିପାଗ ବଦଳୁଛି। ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଦାୟିତ୍ୱ ନେବା ପରେ ମନମୋହନ ସାମଲ ଓ ଜୟନାରାୟଣ ମିଶ୍ର ଆକ୍ଟିଭ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବେ ଜାତୀୟ ନା ରାଜ୍ୟ ରାଜନୀତିକୁ ଫୋକସ୍ କରିବେ ଓ କିଭଳି ବିଜେଡିକୁ ସମ୍ମୁଖୀନ ହେବେ, ତା ଉପରେ ନଜର।